ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆଜିର ଟପିକ୍ ହେଉଛି "Take adequate rest to do your best." ହଁ ଆଜ୍ଞା, ଆପଣ ଠିକ୍ଠାକ୍ ରେଷ୍ଟ ନିଅନ୍ତୁ। ଆପଣଙ୍କର ବେଷ୍ଟ ଦେବା ପାଇଁ, ଆପଣଙ୍କର ସବୁଠୁ ଭଲ ଭର୍ସନ ଆଣିବା ପାଇଁ ଆପଣ ଠିକ୍ଠାକ୍ ରେଷ୍ଟ ନିଅନ୍ତୁ। ନହେଲେ ଆପଣ ହୁଏତ ଆପଣ ପରଫର୍ମାନ୍ସରେ କିଛି କମ୍ ହେଇଯାଇପାରେ, କିଛି କମ୍ ରହିଯାଇପାରେ। ସେଥିପାଇଁ ରେଷ୍ଟ is most important. ପିଲାମାନଙ୍କ ପାଇଁ ରେଷ୍ଟ ବହୁତ ନିହାତି ଆବଶ୍ୟକ, ନିହାତି ଜରୁରୀ ଜିନିଷ। ବନ୍ଧୁଗଣ, ଯେମିତି ଆମେ ବଡ଼ ହେଇଗଲେଣି, ଆମେ ଆଡଲ୍ଟ ହେଇଗଲେଣି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ପଇସା ରୋଜଗାର କରିବା, ଆମର ଟଙ୍କା ରୋଜଗାର କରିବା ଆମର ମୁଖ୍ୟ ଲକ୍ଷ୍ୟ। ଆମେ ପ୍ରତିଦିନ ଜବ୍କୁ ଯାଇଥାଉ, 8 ଘଣ୍ଟା 10 ଘଣ୍ଟା ଜବ୍ କରିଥାଉ, ପୁଣି ଆମେ ଜବ୍ରୁ ଫେରିଥାଉ, ପୁଣି ଆମେ ରେଷ୍ଟ କରିଥାଉ। ସେ କାମ ହେଉଛି ଆମର ଫୁଲ୍ ଟାଇମ୍ ଜବ୍। ସେଥିପ୍ରତି ଆମେ ବହୁତ ଧ୍ୟାନ ଦେଇଥାଉ। ତା ପ୍ରତି କ'ଣ ହେଇପାରିବ, କ'ଣ ନ ହେଇପାରିବ, ସେସବୁ କଥା ଆମେ ବହୁତ ଚିନ୍ତା କରିଥାଉ। ସେଇଭଳି ଛୋଟିଆ ପିଲାଟେ ପାଇଁ ମଧ୍ୟ ତାର ଫୁଲ୍ ଟାଇମ୍ ଜବ୍ ହେଉଛି ତାର ପାଠପଢ଼ା। ତାର ପାଠପଢ଼ା ହେଉଛି ତାର ଫୁଲ୍ ଟାଇମ୍ ଜବ୍। ସିଏ 10ଟା ବେଳକୁ ସ୍କୁଲ ଯାଏ, 4ଟା ବେଳକୁ ସ୍କୁଲରୁ ଫେରେ। 10ଟାରୁ 4ଟା ତାର ଫୁଲ୍ ଟାଇମ୍ ଜବ୍। ତାପରେ ଟ୍ୟୁସନ୍ ଯାଏ ବହୁତ, ପୁଣି ହୋମୱାର୍କ ଘରେ କରିଥାଏ। ଏସବୁ ଭିତରେ ସେ ବହୁତ ବୋର୍ ହେଇଯାଇଥାଏ, ତା ମାଇଣ୍ଡ ବହୁତ ଷ୍ଟ୍ରେସ୍ ହେଇଯାଇଥାଏ। ଆଉ ଏହା ପାଇଁ ମାଇଣ୍ଡ ବି ଟିକେ ରିଲାକ୍ସ ହେବାକୁ ଚାହେଁ, ମାଇଣ୍ଡ ବି ଟିକେ ଚାହେଁ ଟିକେ ଫ୍ରେଶ୍ ହେଇଯିବ, ଟିକେ ରେଷ୍ଟ ଦରକାର ହୁଏ ମାଇଣ୍ଡକୁ। ମୁଁ ମୁଖ୍ୟତଃ ସବୁ ପିଲାମାନଙ୍କୁ ଆଡିକୁଏଟ୍ ରେଷ୍ଟ ନେବା ପାଇଁ ସଜେଷ୍ଟ କରିଥାଏ। ସବୁ ପିଲାମାନଙ୍କୁ କହିଥାଏ, ତମେମାନେ ପ୍ରପର୍ ରେଷ୍ଟ କର। ପ୍ରପର୍ ରେଷ୍ଟ କଲେ ଆମର ମାଇଣ୍ଡ ସମ୍ପୂର୍ଣ୍ଣ ଭାବେ ପ୍ରୋଗ୍ରାମ ହେଇଥାଏ ଏବଂ ସମ୍ପୂର୍ଣ୍ଣ ଭାବେ ରିଚାର୍ଜ, ରିଫ୍ରେଶ ହେଇଥାଏ। ଯେମିତି ଗୋଟେ ମୋବାଇଲ ଫୋନ୍ଟିକୁ ଚାର୍ଜ ସରିଗଲେ ଆମେ ସାଙ୍ଗେ ସାଙ୍ଗେ ଚାର୍ଜ ବସେଇ ଦେଉଛନ୍ତି, କିଛି ସମୟ ପରେ ସେ ପୁଣି ଫୁଲ୍ ଚାର୍ଜ ହେଇଯାଉଛି, ଆମେ ତାକୁ ପୁଣି ଭଲସେ ୟୁଜ୍ କରୁଛନ୍ତି। ସେମିତି ମଧ୍ୟ ଆମ ମାଇଣ୍ଡ ଯେତେବେଳେ ଥକିଯାଏ, ତାକୁ ମଧ୍ୟ ରିଚାର୍ଜ କରିବା ଦରକାର, ତାକୁ ମଧ୍ୟ ରିଫ୍ରେଶ କରିବା ଦରକାର। ଏହା ଆମେ କରନ୍ତି ନାହିଁ, ଏହା ସେ ଆପେ ଆପେ ନିଜକୁ ନିଜେ ରିଫ୍ରେଶ ହେଇଯାଏ। କିନ୍ତୁ ତା ପାଇଁ ଦରକାର କିଛି ରେଷ୍ଟ। କିଛି ରେଷ୍ଟ ନେଲେ ମାଇଣ୍ଡ ରେଷ୍ଟ, ଯେତେବେଳେ ଆମେ ରେଷ୍ଟ କରନ୍ତି, ସେତେବେଳେ ମାଇଣ୍ଡ ଅଟୋମେଟିକ୍ ରିଚାର୍ଜ ହୁଏ, ରିଫ୍ରେଶ ହୁଏ। ତାପରେ ଆମେ ସକାଳୁ ଯେତେବେଳେ ଉଠନ୍ତି, ଆମ ମାଇଣ୍ଡ ପୁଣି ସମ୍ପୂର୍ଣ୍ଣ ଭାବେ ରିଫ୍ରେଶ ହେଇଯାଇଥାଏ। ଆମେ ପୁଣି ଦିନ ସାରା ସେଇ କାମ କରନ୍ତି। ସେଥିପାଇଁ ମୁଁ ସମସ୍ତ ପିଲାମାନଙ୍କୁ କୁହେ, ପ୍ରପର୍ ରେଷ୍ଟ ନିଅନ୍ତୁ। ଏହା ମାନେ ନୁହେଁ ଯେ ବର୍ଷ ସାରା ରେଷ୍ଟ ନେଉଥିବ, ରେଷ୍ଟ ନେଉଥିବ, ରେଷ୍ଟ ନେଉଥିବ, ଆଉ ପରୀକ୍ଷାର କିଛି ଦିନ ପୂର୍ବରୁ ବହୁତ ସାରା ପାଠ ପଢ଼ିବ ଆଉ ପରୀକ୍ଷାରେ କହିବ କାହିଁ ଖରାପ ହେଲା। ୟା ମାନେ ହେଉଛି ବର୍ଷ ସାରାର ଖାଦ୍ୟ 2-3 ଦିନ ନହେଲେ ଗୋଟେ ସପ୍ତାହରେ ଖାଇବା, ପେଟ ତ ନିଶ୍ଚୟ ଖରାପ ହେବ। ସେଥିପାଇଁ ପିଲାମାନଙ୍କୁ କୁହେ, ପ୍ରତିଦିନ ପ୍ରପର୍ ରେଷ୍ଟ ନିଅ, ପ୍ରତିଦିନ ଠିକ୍ ସମୟରେ ପାଠପଢ଼ା କର, ପ୍ରତିଦିନ ଠିକ୍ ସମୟରେ ନିଜକୁ ସମୟ ଦିଅ, ନିଜ ସ୍କିଲ୍ ପ୍ରତି ଧ୍ୟାନ ଦିଅ ଏବଂ ନିଜ ମାଇଣ୍ଡକୁ ମଧ୍ୟ ଟିକେ ଫ୍ରେଶ୍ କରିବା ପାଇଁ କିଛି ସମୟ ଦିଅ। ଆଉ ଗୋଟେ ପ୍ରଶ୍ନ ବନ୍ଧୁଗଣ, ବହୁତ ଲୋକ ମାନେ ମଧ୍ୟ କୁହନ୍ତି, ମୁଁ ବି ଯେତେବେଳେ ପାଠ ପଢ଼ୁଥିଲି, ମୋତେ ବି ମଧ୍ୟ ମୋ ପ୍ୟାରେଣ୍ଟ ମାନେ କହୁଥିଲେ ଯେ ତୁମେ ସକାଳୁ ଉଠି ରାତି 3ଟା 4ଟାରୁ ଉଠି ପାଠ ପଢ଼, ତୁମ ଭଲ ମନେ ରହିବ। ଭଲ ମନେ ରହିବ କେମିତି ବନ୍ଧୁଗଣ? ଯଦି ଆମର ମାଇଣ୍ଡ ସମ୍ପୂର୍ଣ୍ଣ ଭାବେ ରେଷ୍ଟ କରିନଥିବ, ସମ୍ପୂର୍ଣ୍ଣ ଭାବେ ରିଫ୍ରେଶ ହେଇନଥିବ, ସମ୍ପୂର୍ଣ୍ଣ ଭାବେ ରିଚାର୍ଜ ହେଇନଥିବ, ସେ କେମିତି ମନେ ରଖିବ? ଆମ ମାଇଣ୍ଡକୁ 6ରୁ 8 ଘଣ୍ଟା ଦରକାର ସମ୍ପୂର୍ଣ୍ଣ ଭାବେ ରିସେଟ୍ ହେବା ପାଇଁ, ସମ୍ପୂର୍ଣ୍ଣ ଭାବେ ରିଫ୍ରେଶ ହେବା ପାଇଁ। ଆମେ 6ରୁ 8 ଘଣ୍ଟା ଯଦି ନ ଶୋଇବା, ତାହେଲେ ଆମେ କେମିତି ପାଠକୁ ଠିକ୍ଠାକ୍ ମନେ ରଖିବା? ତ ସେଇ ଅନୁସାରେ ଆମକୁ ସ୍ଲିପ୍ ଦରକାର। ତାପରେ ଆମେ ଉଠି ପୁଣି ପାଠପଢ଼ା ମନ ଦେଇପାରିବା। ଆମେ ଯଦି 2-3 ଘଣ୍ଟା ଶୋଇଥିବା, ପୁଣି 3ଟା ରାତିରୁ ଉଠି ପୁଣି ପାଠ ପଢ଼ିବା, ତାପରେ ଆମେ ଏକ୍ଜାମରେ ଯାଇ ବସିଲେ ଏକ୍ଜାମ୍ ହଲ୍ରେ ଆମକୁ ନିଦ ଲାଗିବ ଆଉ ଆମେ ଯାହା ବି ମନେ ରଖିଥିବା ସବୁ ଭୁଲିଯିବା। ସେଥିପାଇଁ ମୁଁ କୁହେ ସବୁବେଳେ ପାଇଁ, ଆପଣ ପ୍ରଥମେ ଆଡିକୁଏଟ୍ ରେଷ୍ଟ ନିଅନ୍ତୁ, ପ୍ରପର୍ ସ୍ଲିପ୍ ନିଅନ୍ତୁ, ଆପଣ ବଡ଼ିକୁ ରିଫ୍ରେଶ କରନ୍ତୁ, ରିଚାର୍ଜ କରନ୍ତୁ, ତାପରେ ପାଠ ପଢ଼ନ୍ତୁ। ତାପରେ ରେଜଲ୍ଟ ଦେଖିବେ, ଆପେ ଆପେ ଭଲ ହେବ। ଖାଲି ବହୁତ ସାରା ପାଠ ପଢ଼ିଗଲେ ବହୁତ ସାରା ମନେ ରହିଯିବ, ସେମିତି କିଛି ବି ବନ୍ଧୁଗଣ, ସେମିତି କିଛି ଉପାୟ ନାହିଁ। ଆପଣଙ୍କୁ ପ୍ରପର୍ ୱେରେ ଯିବାକୁ ପଡ଼ିବ, ଠିକ୍ ଟାଇମ୍ରେ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ସବୁ ଟାଇମ୍କୁ ଆପଣଙ୍କୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ମୁଁ ସବୁବେଳେ ପିଲାମାନଙ୍କୁ କହିଥାଏ, ନିଜର ପାସନ୍ ଉପରେ କିଛି ସମୟ ପ୍ରତିଦିନ ଇନଭେଷ୍ଟ କରନ୍ତୁ, କାରଣ ଆପଣଙ୍କର ପାସନ୍ ଆପଣଙ୍କୁ ଭବିଷ୍ୟତରେ ବହୁତ ହେଲ୍ପ କରିବ। ଆପଣଙ୍କୁ ଯେଉଁ କାମ କରିବାକୁ ଭଲ ଲାଗୁଛି, ଆପଣ ଯେଉଁ କାମ କଲେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଆପଣଙ୍କୁ, ଆଉ ଆପଣଙ୍କୁ ନିଜକୁ ଶାନ୍ତି ମିଳୁଛି, ଆପଣଙ୍କୁ ଖୁସି ମିଳୁଛି, ଆପଣ ସେଇ କାମ ପ୍ରତିଦିନ କିଛି ସମୟ ଆପଣ ନିଜ ଟାଇମ୍ରୁ କିଛି ସମୟ କାଢ଼ି ଆପଣ ସେଇ କାମରେ ନିଜ ଟାଇମ୍କୁ ଇନଭେଷ୍ଟ କରନ୍ତୁ। ସେ ହିଁ ଆପଣଙ୍କର ପାସନ୍, ସେ ହିଁ ଆପଣଙ୍କର ଭବିଷ୍ୟତରେ ବହୁତ କାମ ଦେବ। ଆପଣ ଯଦି ପେଣ୍ଟିଂ କରିବାକୁ ଭଲ ପାଉଛନ୍ତି, ତାହେଲେ ପ୍ରତିଦିନ 5ରୁ 10 ମିନିଟ୍ ସମୟ ବାହାର କରନ୍ତୁ ଟିକିଏ ପେଣ୍ଟିଂ କରିବାକୁ। ପେଣ୍ଟିଂ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ଆପଣ ଏକୁଟିଆ ଜାଗାକୁ ଯାଆନ୍ତୁ, ଆରାମସେ ବସି 10-15 ମିନିଟ୍ ଆରାମସେ ଆପଣ ମନ ଇଚ୍ଛା ଗୀତ ଗାଆନ୍ତୁ। ଆପଣଙ୍କୁ ଖେଳିବାକୁ ଭଲ ଲାଗେ, ଆପଣଙ୍କୁ କେଉଁ ଗୋଟେ ପର୍ଟିକୁଲାର ଗେମ୍ ଯେଉଁଟା ଖେଳିବାକୁ ଭଲ ଲାଗେ, କ୍ରିକେଟ ହଉ କି ଫୁଟବଲ ହଉ କି ଭଲି ହଉ କି ବ୍ୟାଡ଼ମିଣ୍ଟନ, ଆପଣଙ୍କୁ ଯେଉଁ ଗେମ୍ ଭଲ ଲାଗେ, ଆପଣଙ୍କ ସ୍ପୋର୍ଟସମ୍ୟାନସିପ୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ସେଇ ଗେମ୍କୁ ପ୍ରତିଦିନ ଟିକେ ଟିକେ ଖେଳନ୍ତୁ। ଦେଖିବେ ଆପଣଙ୍କୁ ପ୍ରତିଦିନ ସେଇ ଟିକେ ଟିକେ ଆପଣଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ଦେବ, ବହୁତ ଇମ୍ପ୍ରୁଭ ଆସିବ ଆପଣଙ୍କର ଜୀବନରେ। ଆପଣ ଯଦି କବିତା ଲେଖିବାକୁ ଭଲ ପାଉଛନ୍ତି, ତାହେଲେ ପ୍ରତିଦିନ 5-10 ମିନିଟ୍ ସମୟ କାଢ଼ନ୍ତୁ, 15-20 ମିନିଟ୍ ସମୟ କାଢ଼ନ୍ତୁ ଆଉ ପ୍ରତିଦିନ ଗୋଟିଏ ଧାଡ଼ି ଲେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଖୁସି ମିଳିବ। ଆଉ ବନ୍ଧୁଗଣ, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ମୋର କିଛି ପର୍ସନାଲ୍ କାମ ରହିଯାଇଥିଲା, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ରହିଯାଉଥିଲି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ମୁଁ ସରି ମାଗୁଛି, କ୍ଷମା କରିଦିଅନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ତାହେଲେ ମୋ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଆଉ ମୁଁ ସବୁବେଳେ ପାଇଁ ପିଲାମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆପଣମାନେ ସମସ୍ତେ ସ୍ମାର୍ଟ ୱାର୍କ କରନ୍ତୁ, ହାର୍ଡ଼ ୱାର୍କ କରନ୍ତୁ ନାହିଁ। ଏଇ ଯେମିତି ଏପିସୋଡ଼ରେ କହିଥିଲି, ଆଡିକ୍ୱେଟ୍ ରେଷ୍ଟ ନିଅନ୍ତୁ। ଖାଲି ଗୋଟେ ଟ୍ରେଣ୍ଡ ରହିକି ବହୁତ ସାରା ପାଠ ପଢ଼ିଦେବି, ବହୁତ ସାରା ପାଠ ପଢ଼ିଦେବି, ବହୁତ ସାରା ପାଠ ପଢ଼ିଲେ ଆପଣଙ୍କର ବହୁତ ସାରା ମନେ ରହିବନି ବନ୍ଧୁଗଣ। ଆପଣ ଅଳ୍ପ ପାଠ ପଢ଼ନ୍ତୁ ଏବଂ ଅଧିକରୁ ଅଧିକ ମନେ ରଖିବାକୁ ଚେଷ୍ଟା କରନ୍ତୁ। ସବୁ ଟେକ୍ନିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଛୋଟ ମୋଟ ସବୁ ଟେକ୍ନିକ୍ ପାଠ ପଢ଼ାର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ସବୁବେଳେ ଇମ୍ପ୍ରୁଭ୍ କରିବାକୁ ମୁଁ ଚେଷ୍ଟା କରିବି। Thank you ବନ୍ଧୁଗଣ, thank you so much for watching.